ପାଇଁ ହଟହଟା ହେଉଛନ୍ତି 30 ପରିବାର, ଚୁଆ ପାଣି ଏକମାତ୍ର ସାହା ଭରସା। ଗ୍ରୀଷ୍ମ ପ୍ରଭାବ ବଢ଼ିବା ସାଙ୍ଗକୁ ଏବେ ବିଭିନ୍ନ ଜାଗାରେ ପିଇବା ପାଣି ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପାଣି ଟୋପାଏ ପାଇଁ ଗ୍ରାମବାସୀମାନଙ୍କୁ ବହୁ କସରତ କରିବାକୁ ପଡୁଥିବା ବେଳେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ଗାଁମାନଙ୍କରେ ଥିବା ନଦୀ, ନାଳ, ଚୁଆ, କୂପ, ପୋଖରୀ ସବୁ ଶୁଖି ଯାଉଥିବା ବେଳେ ଅଞ୍ଚଳବାସୀ ଚୁଆ ପାଣି ଭରସା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ 9 ନମ୍ବର ୱାର୍ଡ ତଳ କଙ୍ଗେଇ ରିକିଆ ଗାଁରେ। ଆଜି ବି ନା ରହିଛି ନଳକୂପ କିମ୍ବା ସରକାରଙ୍କ ତରଫରୁ ଜଳ ଯୋଗାଣ।
ଆଉ ଆମର ପାଣି କିଛି ସୁବିଧା ନାହିଁ। ଆଉ ପାଣି ଟିକେ ସୁବିଧା କରିଦେଲେ ହେବ ମା। ସରକାର କ'ଣ ସବୁ କିଛି ସୁବିଧା କରିଦେଲେ ହେବ ମା। ଆମକୁ ଟିକେ କେବେ ଦୟା କରୁନାହାନ୍ତି ସେ ସରକାର। ଆଉ ଏମିତି ବହୁତ କଷ୍ଟରେ ଆମେ ଏତେ ପାଣି, ଏତେ ମଇଳା ପାଣି ଖାଉଛୁ, କେମିତି ଅସନା ପାଣି ଖାଉଛୁ, କେମିତିର ସବୁ ଖାଉଛୁ ଆମେ। ଆଉ ସରକାର ଆମକୁ କିଛି ସୁବିଧା କରୁନାହାନ୍ତି। କାହିଁକି କରୁନାହାନ୍ତି? ଆମର କ'ଣ ଧାନ ନାହିଁ କି? ସରକାର ପାଣି ସୁବିଧା କରିଦେଲେ ଭଲ ହୁଅନ୍ତା ମା। କାହିଁକି କରିଦେଉନାହାନ୍ତି? ଏବେ ଆଗକୁ କରିଦେବେ କି ନାହିଁ? ତ ପାଣି ସମାଧାନ କରିଦେଲେ ଭଲ ହୁଅନ୍ତା ମା।
ସରକାରଙ୍କ ଯୋଜନା ମାଳାମାଳ ଥିଲେ ମଧ୍ୟ ତଳ କଙ୍ଗେରିକିଆ ଗାଁରେ ଆଜି ବି ସରକାରଙ୍କ ଯୋଜନା ମାଧ୍ୟମରେ ଯୋଜନା ନାହିଁ। ଫଳରେ ପାଣି ଟୋପାଏ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରୁଛନ୍ତି। ଏହି ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏପର୍ଯ୍ୟନ୍ତ ନଳକୂପଟିଏ ମଧ୍ୟ ନାହିଁ। ଫଳରେ ଚୁଆ ପାଣି ହିଁ ଭରସା। ତେବେ ପ୍ରଶାସନ ଅଞ୍ଚଳବାସୀଙ୍କ ପାଇଁ ନଳକୂପ କିମ୍ବା ସୋଲାର ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଟୁନିମା ପ୍ରଧାନ, ପ୍ରତିମା ପ୍ରଧାନ, ଯଶୋଦା କୁମାରୀ ପ୍ରଧାନ, ନମିତା ପ୍ରଧାନ, ଜସ୍କିମିତା ପ୍ରଧାନ, ମିସି ପ୍ରଧାନ, ସୁମିତ୍ରା ପ୍ରଧାନ, କୁମୁଦିନୀ ପ୍ରଧାନ, ବିଳାବତୀ ପ୍ରଧାନ, ତୈନାଥ ପ୍ରଧାନ, ଲାଜିରା ପ୍ରଧାନ, ପୁରେନ୍ଦ୍ର ପ୍ରଧାନ, ରବିଚନ୍ଦ୍ର ପ୍ରଧାନ ସମେତ ଗ୍ରାମବାସୀ ଦାବି କରିଛନ୍ତି।
ନମସ୍କାର, ମୋ ନାମ ସୁନୀଳ ପ୍ରଧାନ। ମୁଁ କଙ୍ଗେରକିଆ ଗ୍ରାମରୁ କହୁଥିଲି। ଆଉ ଆମର ପଞ୍ଚାୟତ ହେଉଛି ବଣ୍ଡଗୁଡ଼ା। ଆଉ ଆମ ଗାଁର ଦୀର୍ଘ ବର୍ଷରୁ କୌଣସି ପାଣିର ସୁବିଧା ନାହିଁ। ଆଉ ଏମିତି ସରକାର ଆମକୁ ବହୁତ ଥର ବି ଏମିତି ମିଟିଂରେ କହିଛୁ, ଜଣେଇଛୁ ସେ ସମାଧାନ କରିବା ପାଇଁ ସେଇ ସମସ୍ୟା। ହେଲେ ଆଜି ପର୍ଯ୍ୟନ୍ତ ସେଇଟା ସମାଧାନ ହେଇପାରୁନାହିଁ। ନା ଆମ ଗାଁରେ କୌଣସି ନଳକୂଅ ନା ଟ୍ୟାପ୍ ଗୋଟେ ବି ନାହିଁ। ଆଉ ବର୍ଷାରେ ମାଆ ମାନେ ବହୁତ ଅସୁବିଧା ବି ହେଉଛନ୍ତି। ଏଇଠି ପାଣି ଭର୍ତ୍ତି ହେଲେ ଏଇ ପାଣି ସବୁ ଅସନାରେ ମିଶିକି ରହୁଛି। ଏଇଠି ହିଁ ଆମେ ବ୍ୟବହାର କରୁଛୁ। ଆଉ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ ସମସ୍ୟାର ସମାଧାନ କରିଥିଲେ ଆମର ଭଲ ବି ହେଇଥାନ୍ତା।
ଆମେ ତ ଚୁଆ ପାଣି ଖାଉଛୁ। ଆଉ ବର୍ଷା ମାସରେ ଆମକୁ ଅଣ୍ଟିଟେ ପାଣି ହେଲେ ବି ଆମେ ସେ ବୁଡ଼ିକି ଆସିକି ଏ ପାଣି ନେଇକି ଯାଇକି ଖାଉଛୁ। ଆଉ ମାନେ ଖରା ମାସରେ ଯାହା ଟିକେ ଭଲ ପାଣି ଖାଉଛୁ, ଆଉ ବର୍ଷା ମାସରେ ତ ପୁରା ମିଶି ଯାଉଛି ପାଣି। ଏଇଟା ପୁରା ଫୁଲ୍ ହେଇକି ରହୁଛି ପାଣି। ଆମେ ସେମିତି ହିଁ ବୁଡ଼ିକି ଆସିକି ନେଇକି ଯାଇକି ରାନ୍ଧି ବାଢ଼ିକି ଖାଉଛୁ। କେତେ ଅଭିଯୋଗ କରିଛୁ, ତଥାପି ଆମ ଗାଁରେ ନଳକୂଅ ଦେଇନାହାନ୍ତି କି ଟ୍ୟାପ୍ ଦେଇନାହାନ୍ତି। ମାନେ ବାରମ୍ବାର ବି କୁହା ହେଇଛି, କିନ୍ତୁ ତଥାପି ଥରେ ବି ତାଙ୍କ ଶୁଣି ନାହାନ୍ତି। ସରକାର ଆମକୁ ପାଣି ସୁବିଧା କଲେ ଭଲ ହୁଅନ୍ତା।
କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।